ପୂର୍ବତନ ଭାରତୀୟ ଟେଷ୍ଟ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ଇଂଲଣ୍ଡ ଗସ୍ତ ପୂର୍ବରୁ ଟେଷ୍ଟରୁ ଅବସର ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ପ୍ରତ୍ୟେକ ପ୍ରଶଂସକ ଜାଣନ୍ତି ଯେ ସେମାନେ ଉଭୟ ଏପର୍ଯ୍ୟନ୍ତ ଏହି ଫର୍ମାଟରୁ ଅବସର ନେବାକୁ ଚାହୁଁନଥିଲେ। ରୋହିତ ଏବଂ ବିରାଟ ଉଭୟ ଇଂଲଣ୍ଡ ଗସ୍ତ ପାଇଁ ପ୍ରସ୍ତୁତ କରୁଥିଲେ। ପୂର୍ବତନ ଭାରତୀୟ କ୍ରିକେଟର କରସନ ଘାଭରି ଏ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ରେ ଭାରତୀୟ କ୍ରିକେଟର ଦୁଇ ସର୍ବବୃହତ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ରୋହିତ ଶର୍ମା ଟେଷ୍ଟ ୱିକେଟରୁ ଅବସର ଘୋଷଣା କରିଥିଲେ। ରୋହିତ ପ୍ରଥମେ ତାଙ୍କ ଟେଷ୍ଟ କ୍ୟାରିୟର ଶେଷ କରି ଇନଷ୍ଟାଗ୍ରାମ ଷ୍ଟୋରି ମାଧ୍ୟମରେ ଅବସର ଘୋଷଣା କରିଥିଲେ। 2 ଦିନ ପରେ ଖବର ଆସିଥିଲା ଯେ କୋହଲି ବିସିସିଆଇକୁ ଲେଖିଥିଲେ ସେ ଟେଷ୍ଟ କ୍ରିକେଟରୁ ଅବସର ନେବାକୁ ଚାହୁଁଛନ୍ତି। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ସେ ଏକ ଇନଷ୍ଟାଗ୍ରାମ ପୋଷ୍ଟ ମାଧ୍ୟମରେ ଏହାକୁ ଆନୁଷ୍ଠାନିକ ଭାବରେ ଘୋଷଣା କରିଥିଲେ। ଗତ 15-20 ଦିନ ମଧ୍ୟରେ ଅନେକ ରିପୋର୍ଟ ସାମ୍ନାକୁ ଆସିଛି, ସେମାନେ ପ୍ରକୃତରେ ଅବସର ନେବାକୁ ଚାହୁଁଥିଲେ ନା ସେମାନଙ୍କୁ ବାଧ୍ୟ କରାଯାଇଥିଲା। ଶେଷରେ କୋହଲି ଦିଲ୍ଲୀ ପାଇଁ ରଣଜୀ ଟ୍ରଫି ଖେଳିବାକୁ ଫେରିଲେ ଏବଂ ତାଙ୍କ ଦିଲ୍ଲୀ ପ୍ରଶିକ୍ଷକଙ୍କୁ ମଧ୍ୟ କହିଥିଲେ ଯେ ସେ ଏଥର ଇଂଲଣ୍ଡରେ ଅତି କମ୍ରେ 4-5 ଶତକ କରିବାକୁ ଚାହାନ୍ତି। ରୋହିତ ଆଇପିଏଲ୍ ବିରତି ସମୟରେ ମାଇକେଲ କ୍ଲାର୍କଙ୍କ ସହ ଏକ ଆଲୋଚନାରେ ସ୍ପଷ୍ଟ କରିଥିଲେ ଯେ ସେ ଇଂଲଣ୍ଡ ଗସ୍ତ ପାଇଁ ଅପେକ୍ଷା କରିଛନ୍ତି। ଭାରତୀୟ କ୍ରିକେଟ କିମ୍ବଦନ୍ତୀ କରସନ ଘାଭରି ଏ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଭାରତର ପୂର୍ବତନ ବାମହାତୀ ପେସର 1970 ଦଶକରେ କପିଲ ଦେବଙ୍କ ସହ ବୋଲିଂ ଆରମ୍ଭ କରିଥିଲେ। ସେ ଖୋଲାଖୋଲି ଭାବରେ ଦାବି କରିଛନ୍ତି ଯେ କୋହଲି ଏବଂ ରୋହିତ ଟେଷ୍ଟ କ୍ରିକେଟ ଖେଳିବା ଜାରି ରଖିବାକୁ ଚାହୁଁଥିଲେ, କିନ୍ତୁ ବିସିସିଆଇର ରାଜନୀତି ଏବଂ ଚୟନ ପ୍ୟାନେଲ ଅଧ୍ୟକ୍ଷ ଅଜିତ ଅଗରକରଙ୍କ ନେତୃତ୍ୱ ସେମାନଙ୍କୁ ଟେଷ୍ଟ କ୍ରିକେଟରୁ ବାହାର କରିଥିଲା। ସେ କହିଛନ୍ତି, କୋହଲି ନିଶ୍ଚିତ ଭାବରେ ସହଜରେ ଭାରତ ପାଇଁ ଖେଳିପାରିଥାନ୍ତେ, ହୁଏତ ଆଗାମୀ କିଛି ବର୍ଷ ପାଇଁ, କିନ୍ତୁ କିଛି ଲୋକ ତାଙ୍କୁ ଅବସର ନେବାକୁ ବାଧ୍ୟ କରିଥିଲେ। ଦୁର୍ଘଟଣାବଶତଃ ସେତେବେଳେ ସେ ଅବସର ନେଇଥିଲେ, ବିସିସିଆଇ ତାଙ୍କୁ ବିଦାୟ ମଧ୍ୟ ଦେଇନଥିଲା। ଏଭଳି ଜଣେ ଖେଳାଳି, ଏପରି ଜଣେ ମହାନ ଖେଳାଳି ଯେ ବିସିସିଆଇ ଭାରତୀୟ କ୍ରିକେଟ ଏବଂ ଭାରତୀୟ ପ୍ରଶଂସକଙ୍କ ପାଇଁ ଏକ ମହାନ ସେବା କରିଛନ୍ତି, ତାଙ୍କୁ ଏକ ମହାନ ଏବଂ ଚମତ୍କାର ବିଦାୟ ଦିଆଯିବା ଉଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।